ଶୁଭମ, ମୁଁ ତମକୁ ଏମିତି ଗୋଟେ ରାସ୍ତା ଦେଖେଇ ପାରିବି ଯାହା ମାଧ୍ୟମରେ ତମକୁ ଯାହା ଦରକାର ତମେ ପାଇପାରିବ।
କଣ କହୁଛ? ଏମିତି ବି ରାସ୍ତା ଅଛି ଯାହା ଚାହିଁବି, ଯାହା ମାଗିବି ସବୁ ମିଳିବ?
ସବୁ ମିଳିବ।
ଆହା।
ଯେମିତିକି ସକାଳୁ ସକାଳୁ ୟୁଏସ୍ ରେ ପହଞ୍ଚି ଯାଇଛ, ଆଉ ତାପରେ ହ୍ୱାଇଟ୍ ହାଉସ୍ ସାମ୍ନାରେ ବରା, ସିଙ୍ଗଡ଼ା ଆଉ ଇଡଲି ଟିକେ ଘୁଗୁନି ପକେଇକି ଖାଉଛ, ଆଉ ଦୋକାନୀକୁ କହୁଛ, ଭାଇ ଆଉ ଟିକେ ଘୁଗୁନି ପକାଅ, ଟିକେ ଚଟଣି ପକାଅ।
ପହଞ୍ଚିଗଲି। ଓହୋ,
ବଢିଆ ଲାଗୁଛି ନା?
ଆହା, ବଢିଆ।
ଏବେ ଭାବ ତମେ ପହଞ୍ଚି ସାରିଛ ପ୍ୟାରିସର ଆଇଫିଲ ଟାୱାର ପାଖରେ, ଆଉ ଆଇଫିଲ ଟାୱାରରେ ଆଉଜେଇ ହେଇକି ଲଞ୍ଚରେ ପଖାଳ, ବଡ଼ିଚୁରା ଆଉ ମାଛ ଭଜା ଖାଉଛ।
ଆହା ହା ହା,
ମାଛ କଣ୍ଟା ତମ ତଣ୍ଟିରେ ଲାଗିଯାଉଛି, ତମେ କାଢିକି ସେଇଠି ଫିଙ୍ଗି ଦଉଛ, ଟିକେ ତୋରାଣୀ ପିଇ ଦଉଛ।
ଓହୋ ହୋ,
ଆଉ
ଆହ
ସନ୍ଧ୍ୟାବେଳେ ଦୁବାଇରେ ଥାଇକି ସମୁଦ୍ର କୂଳରେ ବସିଛ, ଆଉ ସାଇଡରେ ଚାଲି ଚାଲି ଯାଉଛି ଡାକି ଡାକିକି, ମୁଢି ଝାଲମୁଢି ଝାଲମୁଢି, ଆଉ ତମେ ଡାକୁଛ ଭାଇ 20 ଟଙ୍କା ଦେଇକି ଝାଲମୁଢି ପ୍ୟାକେଟଟେ ବସିକି ଚୋବଉଛ।
ଆହା ଆହ ଆହା ଆହ ଆହା। ଏମିତି କୋଉ ପଥ, କୋଉଠି ରାସ୍ତାଟା ଯାଇଛି ମତେ କହୁନ, ମୁଁ ଯିବି।
ହେଇପାରିବ, ସବୁ ସମ୍ଭବ।
କେମିତି କହୁନ, କହୁନ।
କହିବି? ଶପନର ପଥେ ପଥେ।
ଥାଉ, ତମ ଏସବୁ ପିଜେସ୍ ଗୁଡ଼ା ମୋ ପାଖରୁ ଶିଖି ଶିଖି ମତେ ମାରିବା କିଛି ଆବଶ୍ୟକତା ନାହିଁ। ନେକ୍ସଟ କିଏ ଆସୁଛନ୍ତି ତାଙ୍କୁ ଡାକ।
ଆରେ ସିଏ ବି ଶପନର ପଥରେ ହିଁ ଅଛନ୍ତି, ସିଏ ବି କହୁଛନ୍ତି ଶପନର ପଥେ ପଥେ। ଡାକିବା,
ବିଲକୁଲ, ଆଉ ଡେରି କାହିଁ, ଡାକନ୍ତୁ ତାଙ୍କୁ।
ଚାଲନ୍ତୁ ସ୍ୱାଗତ ଜଣେଇବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହଉଛନ୍ତି ଦୀପ୍ତିମାନ ଷଡ଼ଙ୍ଗୀ।
ଶପନର ପଥେ ପଥେ, ଶପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି। ଶପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି। ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ଶପନର ପଥେ ପଥେ। ଲାଗୁଥିଲା ସେ ତ ବହୁ ପରିଚିତା କିଶୋରୀ, ଖାଲି ତାର ନାଁଟି ଯା ଯାଇଥିଲି ପାଶୋରି। ଲାଗୁଥିଲା ସେ ତ ବହୁ ପରିଚିତା କିଶୋରୀ, ଖାଲି ତାର ନାଁଟି ଯା ଯାଇଥିଲି ପାଶୋରି। ସିଏ ବି ତ ଚିହ୍ନା ଚିହ୍ନା ପରି ମତେ ଚାହିଁଲା, ନାଁଟି ତା ଶେଷକୁ ସେ ପ୍ରୀତି ବୋଲି କହିଲା। ତାର ଦୀପ ଶିଖା ମୋର, ତାର ଦୀପ ଶିଖା ମୋର, ମନ ଆଲୋକିତ କରି। ଅଜଣା ପୁଲକେ ସତେ, ଅଜଣା ପୁଲକେ ସତେ, ମରମ ଦେଲା ତ ଘାରି। ଶପନର ପଥେ ପଥେ, ଶପନର ପଥେ ପଥେ, ଶପନର ପଥେ ପଥେ।
ବାह ବାହ ବାହ, ବହୁତ ବଢିଆ। ସପନରେ ପଥେ ପଥେ ଦିନେ ଗଲି, ଆଉ ତମ ସ୍ୱପ୍ନରେ ପଥେ ପଥରେ ମୁଁ ବି ଗଲି। ଯାଇ ଆଇଫେଲ ଟାୱାରରେ ଡେରି ହେଇକି ଭାତ ମାଛ ଭଜା ଖାଇଲି। ଓହୋ, ଭାତ।
ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା ବି ଅଛି।
ହଁ, ତମେ ବି ଜାଣିଶୁଣି ମୋ ଫିରକି ନିଅ, ବୁଝିଲ?
ଟିକେ ଟିକେ ନବା କଥା।
ବୁଝା ପଡୁଛି, ବୁଝା ପଡୁଛି, ସବୁ କଥା ବୁଝା ପଡୁଛି। ବର୍ଷ 1973, ସିକନ୍ଦର ଆଲାମ ଗାଇଥିଲେ ଏବଂ ଧରିତ୍ରୀ ଚଳଚ୍ଚିତ୍ର ଦ୍ୱାରା ଏଣ୍ଟ୍ରି କରିଥିଲେ ଶ୍ରୀରାମ ପଣ୍ଡା।
ଯାହାଙ୍କୁ ଦେଖି ଝିଅମାନେ ପାଗଳ ହେଇଯାଇଥିଲେ। ଆଉ ସମସ୍ତେ ଭାବିଲେ ସିକନ୍ଦର ଆଲମ ଗାଉନାହାନ୍ତି, ସ୍ୱୟଂ ଶ୍ରୀରାମ ପଣ୍ଡା ମୁଭିରେ ଗାଉଛନ୍ତି। ଆଉ ସେତେବେଳେ କିଛି ସ୍ୱାଦ ହିଁ ସେମିତି ଥିଲା। ଜାଣିବା ଆମ ଜଜେସ୍ ମାନଙ୍କ ପାଖରୁ, ଆରମ୍ଭ କରିବା ଅନ୍ତରାଙ୍କ ପାଖରୁ। ଅନ୍ତରା, ଆପଣଙ୍କୁ ପଚାରିବି, କେମିତି ଲାଗିଲା ଆପଣଙ୍କୁ?
ତମ ପରଫର୍ମାନ୍ସ ବି ଭଲ ଥିଲା ଦୀପ୍ତିମାନ। ମୋତେ ଖାଲି ଲାଗିଲା ତମକୁ ତମ ଲୋ ନୋଟ୍ସରେ କାମ କରିବାକୁ ପଡ଼ିବ, ମାନେ ଟିକେ ଲୋରେ ଆସିଲା ବେଳକୁ ତମ ଭଏସ୍ର ମାନେ ଡେପ୍ଥଟା ପଳଉଛି, ତ ଟିକେ ଟେକ୍ସଚର୍ ଚେଞ୍ଜ ହେଇଯାଉଛି ତଳକୁ ଗାଇଲା ବେଳକୁ। ଉପରେ ତମେ କମ୍ଫର୍ଟେବଲି ଗାଉଛ, ତ ଲୋ ନୋଟ୍ସରେ ଟିକେ ପ୍ରାକ୍ଟିସ୍ କର। ଅଦରୱାଇଜ୍ ମୋତେ ତମର ଫିଲ୍ ୱିଲ୍ ଅନ୍ତରା ଫିଲ୍ ତମେ ବହୁତ ବଢ଼ିଆ ଦେଲ, ଭଲ ଥିଲା ତମ ପରଫର୍ମାନ୍ସ, ଭଲ ଥିଲା। ମୋତେ ଲାଗୁଛି ଆଜି ସମସ୍ତଙ୍କ ପରଫର୍ମାନ୍ସ ଭଲ ହେବ, ସମସ୍ତଙ୍କ ଗୀତ ଆମେ ଏନ୍ଜୟ କରିବୁ। ଭଲ ଥିଲା, ମୁଁ ବହୁତ ଏନ୍ଜୟ କଲି। କଂଗ୍ରାଚୁଲେସନ୍ସ।
ସିକନ୍ଦର ଆଲମ ଦାଦାଙ୍କ ସାଙ୍ଗରେ ତ ମୁଁ ପିଲାବେଳୁ ତାଙ୍କୁ ମୁଁ ଦେଖି ଦେଖି ଆସିଛି। He is very stylish. ମୋ ବାପା very closely associated with all the legendary artist in Odisha, and ସେ ଯେଉଁ ଗାଇଛନ୍ତି ଶପନର ପଥେ ପଥେ, ସେ ଯେଉଁ ଜାଗାରେ ପ୍ରୀତି କହିଛନ୍ତି, ସେଇ ଜାଗାଟା ମୁଁ ଘରେ ଯେତେବେଳେ ମୁଁ ନିଜେ ବି ଗାଏ, ମୁଁ ଯେଉଁ ଜାଗାରେ ଗାଏ, ମୋ ବାପା କୁହନ୍ତି କି ମୋ ମା କହେ ନା, ସେ ପ୍ରୀତି ଜାଗାଟା ହେଲାନି, ସେ ପ୍ରୀତି ଜାଗାଟା ହେଲାନି। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ତୁମ ଗୀତ।
ଏଇ ଗୀତର କମ୍ପୋଜିସନ୍ କରିଥିଲେ ଉପେନ୍ଦ୍ର କୁମାର ସାର୍। ଦେଖ, ଲେଖା ସହିତ ତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ଏତେ ମାତ୍ରାରେ ମେଲ୍ଟ କରିଛି, ଯେଉଁଟାକି ଗୀତ ଶୁଣିଲା ବେଳକୁ ଗୀତର ଫିଲ୍ ବି ଆମେ ପାଉଛୁ, ଲେଖାର ଫିଲ୍ ବି ଡାଇରେକ୍ଟ ପାଉଛୁ। ଆଉ ଯେମିତିକି ଅଭିଜିତ କହିଲେ, ସେ ଯେଉଁ ନାଁଟା କ'ଣ ଥିଲା, ସେ ନାଁ?
ପ୍ରୀତି।
ପ୍ରୀତି। ତ ସିଏ ଯେଉଁ ଗାଇଛନ୍ତି, ସେ ଯେଉଁ ପ୍ରୀତି ଶବ୍ଦଟା ତମେ ଦେବା ପାଇଁ ଟ୍ରାଏ କରିଛ, ଆଉ ଏଜ୍ ୱାଇଜ୍ ସେଇଟା ହେବ, ନୋ ପ୍ରୋବ୍ଲେମ୍, ବଟ୍ ବହୁତ ଭଲ ଲାଗିଲା ମୋତେ।
ଏଇ ଗୀତ ଗାଇବାରେ କେତେ ମଜା ଲାଗୁଛି ଜାଣିପାରୁଛ? ବହୁତ ଭଲ ଲାଗୁଛି ନା? ଆଉ ଗୀତ ଗୁଡ଼ା ପୁରା ମନ ରହିଲା ଭଳି ଲାଗୁଛି। କାହିଁକି? ଯେହେତୁ ଏ ଗୀତକୁ ଦେଖିକି ସ୍ୱର ହେଉଥିଲା, ଲେଖାକୁ ନେଇକି ସ୍ୱର ହେଉଥିଲା, ଆଉ କିଏ ଗାଇବ, କାହା ଭଏସ୍ରେ ଏଇଟା ଭଲ ଲାଗିବ, ତେଣୁ ସବୁ ପ୍ରକାର ବିଚାର କରାଯାଇକି ଗୀତ ଗୁଡ଼ିକ ତିଆରି ହେଉଥିଲା। ଏଥିରେ ସିକନ୍ଦର ଆଲମ ଗାଇଛନ୍ତି ଏ ଗୀତଟା, ଆଉ ତମେ ଠିକ୍ ଗାଇଲ, କିନ୍ତୁ ଆଉ ଟିକେ ଉଠେଇଥିଲେ ବୋଧେ ଆଉ ଟିକେ ବେଟର୍ ହେଇଥାନ୍ତା। ମାନେ କେତେଟା ଜାଗାରେ ତମେ ନିଜସ୍ୱ କାମ କରିଛ, ଯଦିଓ ଭଲ ଲାଗୁଛି, ଖରାପ ଲାଗୁନି, କାରଣ ସେଇଟା ଗୋଟେ ଦୃଷ୍ଟିରୁ ଭଲ, ଆଉ ଏକ୍ଜାକ୍ଟଲି ତାଙ୍କ ଭଳି ଗାଇବା ଠିକ୍ ନୁହଁ। ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଅପା, thank you so much. Diptiman, thank you so much and we wish you all the very best.
Good luck.
Thank you.